କର୍ମୀ ମାନ୍ୟତା ଦେବା ଆମ ଦାବି। ମିନି ଅଙ୍ଗନବାଡି କର୍ମୀକୁ ଅଙ୍ଗନବାଡି କର୍ମୀ ମାନ୍ୟତା ଦେବା ଆମ ଦାବି। ଗାଁ କଲ୍ୟାଣୀ ସମିତିରୁ ଆମକୁ ବାଦ ଦେବା ଆମର ଦାବି। ଗାଁ କଲ୍ୟାଣୀ ସମିତିରୁ ଆମକୁ ବାଦ ଦେବା ଆମର ଦାବି।
ମୁଁ ଅଙ୍ଗନବାଡ଼ି କର୍ମୀ ପ୍ରଭାତୀ ପ୍ରସ୍ମିତା ତନ୍ତ୍ରୀ। ଆଜି ଆମେ ଏଇ ଜାମଦା ବ୍ଲକରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସମସ୍ତେ ଏକାଠି ଏକତ୍ରିତ ହୋଇକି ଧାରଣା ଦେଇଥିଲୁ ଏବଂ CDPO କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବା ସହିତ ଦାବି ସବୁ ପ୍ରଦାନ କରିଥିଲୁ। CDPO ମ୍ୟାଡ଼ମକୁ ଦେବା ସହିତ ଏକ ଚିଠି ଦିଆଯାଇଥିଲା। ତା ସହିତ BDO ସାରଙ୍କୁ ମଧ୍ୟ ଗୋଟିଏ ଚିଠି ଦିଆହେଇଥିଲା। ତ ଆମର ଯେତେ ସବୁ ଦାବି ଥିଲା, ସେଇ ଭିତରୁ ଆମର ମୁଖ୍ୟ ଦାବି ଥିଲା ଆମର ଦରମା ସର୍ବନିମ୍ନ 21,000 ଟଙ୍କା ଦରମା ଦିଆଯାଉ, ଆମ ଅଙ୍ଗନବାଡ଼ି କର୍ମୀମାନଙ୍କର ଚାକିରିକୁ ସରକାରୀ ମାନ୍ୟତା ଦିଆଯାଉ, ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁପରଭାଇଜର ପଦବୀ ଉନ୍ନତି କରାଯାଉ, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଙ୍ଗନବାଡ଼ି ମୁଖ୍ୟ ଅଙ୍ଗନବାଡ଼ି ପ୍ରଦାନ କରାଯାଉ, ରିଟାୟାର୍ଡ ସମୟରେ ସର୍ବନିମ୍ନ ଦରମା 5 ଲକ୍ଷ ଟଙ୍କା ଦିଆଯାଉ, ପ୍ରତ୍ୟେକ ମାସ 5,000 କରି ପେନସନ୍ ଦିଆଯାଉ ଏବଂ ଆମର 6 ଜଣ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେଉଁ ବସେଇ ଦିଆଯାଇଛି, ସେମାନଙ୍କୁ ପୁନର୍ବାର ନିଯୁକ୍ତି ପ୍ରଦାନ କରି ଦିଆଯାଉ। ଏଇସବୁ ଆମର ମୁଖ୍ୟ ଦାବି ରହିଥିଲା। ଏହାପରେ ଆମେ ସମସ୍ତେ ନିର୍ଣ୍ଣୟ ନେଇଥିଲୁ, ଆଜି ପାଖରୁ ସମସ୍ତେ କାର୍ଯ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ସରକାର ଆମର ମାନ୍ୟତା ଦାବି ଗୁଡ଼ିକ ପୂରଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ କାର୍ଯ୍ୟ ବନ୍ଦ କରି ରଖିବୁ।